ଦୁର୍ବଳ ହୋଇଛି ଅବପାତ, କମିଛି ବର୍ଷାର ପରିମାଣ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। 17 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଦୁର୍ବଳ ହୋଇଛି ଅବପାତ, କମିଛି ବର୍ଷାର ପରିମାଣ। ଏଥିପାଇଁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଦୀପକ ସାମଲ, ଆମ କରେସ୍ପଣ୍ଡେଣ୍ଟ। ଦୀପକ, ବର୍ତ୍ତମାନ ଟିକେ ବର୍ଷା ପରିମାଣ କମିଛି, ପାଗ ଶୁଖିଲା ରହିଛି ଏବଂ ଆଉ ଏକ ଲଘୁଚାପ ଆସିବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରୁଛି। ଏଭଳି ସ୍ଥିତିରେ କ'ଣ କହୁଛି ପାଣିପାଗ ବିଭାଗ?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯେଉଁ ସୂଚନା ମିଳିଛି, ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର କୌଣସି ଆଶଙ୍କା ନାହିଁ। ତା ସହିତ ଯେହେତୁ ଲଘୁଚାପ ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଥିଲା, ଏବେ କିନ୍ତୁ ମତ୍ସ୍ୟଜୀବୀମାନଙ୍କୁ କୌଣସି ମାନଙ୍କ ଉପରେ କୌଣସି କଟକଣା ନାହିଁ, ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଇପାରିବେ। କିନ୍ତୁ ଯେହେତୁ ଆଗକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତାର ମଧ୍ୟ ପ୍ରଭାବ ଓଡ଼ିଶା ଉପରେ ରହିବ, ସେଥିପାଇଁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏବଂ ଓଡ଼ିଶାରେ ଯେହେତୁ ତାର ପ୍ରଭାବ ରହିବ, କେଉଁ କେଉଁ ଜିଲ୍ଲାରେ ବିଶେଷ କରି ଅଧିକ ପ୍ରଭାବ ରହିବ ତାର ମଧ୍ୟ ରୂପରେଖ ଏବେ ଚାଲିଛି। କିନ୍ତୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର କୌଣସି ଆଶଙ୍କା ନଥିବା ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତା ସହିତ ଏବେ ମଧ୍ୟ ପାଗ ଶୁଖିଲା ରହିଛି। ସକାଳୁ ସକାଳୁ ମଧ୍ୟ ରାଜଧାନୀରେ ଖରା ଦେଖିବାକୁ ମିଳୁଛି। କିନ୍ତୁ କଥା ଉଠୁଛି, ଯେତେବେଳେ ଲଘୁଚାପ ସୃଷ୍ଟି ହୋଇଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ଭାବରେ ଯେଉଁ ଜିଲ୍ଲା ମାନଗୁଡ଼ିକୁ ରେଡ୍ ଆଲର୍ଟ ଏବଂ ୟେଲୋ ଆଲର୍ଟ ଜାରି ହୋଇଥିଲା, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ କୌଣସି ଜିଲ୍ଲାମାନଙ୍କରେ ମଧ୍ୟ ରେଡ୍ ଆଲର୍ଟ କିମ୍ବା ୟେଲୋ ଆଲର୍ଟ ଆଉ ଜାରି ହୋଇନାହିଁ। ତେଣୁ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ।
ତାହେଲେ ମୋଟାମୋଟି କହିପାରିବା ଦୀପକ ଯେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ ଏବଂ ଏହା ଏକ ଆଶ୍ୱସ୍ତିକର ଖବର ମଧ୍ୟ ରାଜଧାନୀ ବାସିନ୍ଦାଙ୍କ ପାଇଁ, ଏଥିପାଇଁ ଯେ ଯେଉଁଭଳି ଭାବରେ 3 ଦିନ ଧରି ଲଗାଣ ବର୍ଷାରେ ବେହାଲ ହୋଇଥିଲା ରାଜଧାନୀର ଚିତ୍ର, ଏଥିରେ ସାମାନ୍ୟ ଆଶ୍ୱସ୍ତି ମିଳିପାରିବ। ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।